ନବୀନଙ୍କ ପ୍ରଚାରରେ ଅଫିସର ଦରମା ନେଉଛନ୍ତି ସରକାରଙ୍କର, ପ୍ରଚାର କରୁଛନ୍ତି ନିର୍ଦ୍ଦିଷ୍ଟ ଦଳର। ଚାକିରି କରିଛନ୍ତି ସରକାରୀ, ପ୍ରଚାର କରୁଛନ୍ତି ନବୀନ ବାବୁଙ୍କର। ଏକଥା ଜଣାପଡ଼ିବା ପରେ ଏବେ ପୁରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା। ଖାଲି ପ୍ରଚାର କରୁଛନ୍ତି ତାହା ନୁହେଁ, ନିର୍ବାଚନ ପରିଚାଳନା କରୁଥିବା ନେଇ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ହୋଇଛି। ଇଏ ପୁଣି ଏମିତି ସେମିତି ଆଇପିଏସ୍ ଅଫିସର ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡି.ଏସ କୁଟ୍ଟେଙ୍କ ନାଁରେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଏହା ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ବିବାଦରେ କୁଟ୍ଟେ, ଚାକିରି ସରକାରୀ, କାମ ଦଳୀୟ। କାର୍ଯ୍ୟାନୁଷ୍ଠାନ ହେବ କେବେ? ଡି.ଏସ କୁଟ୍ଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ, ଭାରି ପାୱାରଫୁଲ। ହେଲେ ସେ ଯେମିତି କାମ କରୁଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର। କାରଣ କୁଟ୍ଟେ ପୂର୍ବରୁ ସମସ୍ତ ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, କିନ୍ତୁ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଭାରତୀୟ ନିର୍ବାଚନ ଆୟୋଗ ଦିଲ୍ଲୀରୁ ଚିଠି ଲେଖି କହିଛନ୍ତି ଯେ କୌଣସି ସରକାରୀ ଅଧିକାରୀ ଦଳୀୟ ନିର୍ବାଚନ କାମରେ ସମ୍ପୃକ୍ତ ହୋଇପାରିବେ ନାହିଁ। କିନ୍ତୁ କୁଟ୍ଟେ ନିର୍ବାଚନରେ ବିଜେଡିର ଟଙ୍କା ପରିବହନ କରିବା ଓ ବାଣ୍ଟିବା ପାଇଁ ଆଇଆଇସି ଓ ଏସ୍ପିମାନଙ୍କୁ ଧମକାଉଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ବିରୋଧୀ ଦଳର ଏତଲା ପୋଲିସ ରଖୁନି, କିନ୍ତୁ ବିଜେଡି ନେତାଙ୍କ ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ବି ହୋଇଛି। ଏହା ସହ ରାଜନୈତିକ ଲୋକଙ୍କୁ ଫୋନ୍ କରି କୁଟ୍ଟେ ଦଳୀୟ ଆଧାରରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛି ବିଜେପି। ଅଭିଯୋଗ ପରେ ସରକାରୀ ଅଧିକାରୀଙ୍କ ସପକ୍ଷରେ ଓକିଲାତି କରିବାକୁ ସାମ୍ନାକୁ ଆସିଛି ଶାସକ ଦଳ। ନିର୍ବାଚନ ହାରିବା ଭୟରେ ବିଜେପି ଏମିତି କାଣ୍ଡ କରୁଥିବା କହିଛି ବିଜେଡି। ବିଭିନ୍ନ ଅଭିଯୋଗ ଆଧାରରେ କିଛିଦିନ ଭିତରେ ରାଜ୍ୟର 6 ଜଣ ଆଇପିଏସ୍ ଓ 2 ଜଣ ଆଇଏଏସ୍ ଅଧିକାରୀଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ନିର୍ବାଚନ କମିଶନ। ଏବେ ପ୍ରଶ୍ନ, ବିଜେପିର ଏଭଳି ସଙ୍ଗୀନ ଅଭିଯୋଗ ପରେ ଡି.ଏସ କୁଟ୍ଟେଙ୍କ ବିରୋଧରେ ହେବ କି ସମାନ ଆକ୍ସନ? କଥା ହେଲା, ରାଜ୍ୟରେ ଏବେ ଅନେକ ଅଫିସର ସରକାରୀ ଚାକିରି କରିଥିବା ପରେ ବି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ ଅଭିଯୋଗ ତ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।